तक भी नशा पानी करता है, गुटखा तम्बाकू में बिजी रहता है, इसका जीवन जैसे कि पूरी रीति से परिवर्तन हो जाए। और इसके साथ साथ जो जिसके घर में बाल बच्चे हैं, जैसे पढ़े लिखे में अच्छे रहे और अपने माँ बाप का इज्जत करें, जैसे कि बेटा हो बेटी हो, है ना, प्रभु का भय से बच्चा बढ़ना चाहिए। इसके लिए भी लेके प्रार्थना करना है। इसी प्रार्थना पॉइंट को कौन करेगा? करिएगा मोबाइल खोल के परिवार की ये सारे विषय को लेके दुआ करना है।
जय जय मसीह की दीदी।
ठीक है, प्रार्थना कर जाए, इसके बाद बात, पहले प्रार्थना।
जय मसीह की।
जय मसीह।
Hallelujah, hallelujah, hallelujah.
Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ।
Jesus, glory Jesus, glory Jesus, glory Jesus, hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୌରବ ମହିମା ପିତା ପରମେଶ୍ୱର ଅନୁଗ୍ରହକାରୀ, ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ପିତା, ଜୀବିତ ପିତା ପରମେଶ୍ୱର, ଏହି ସମୟରେ ତୁମ ଚରଣରେ ପ୍ରାର୍ଥନା କରିବା ନିମନ୍ତେ ପବିତ୍ର ସମୟକୁ ତୁମେ ଦେଇଛ ରାଜା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି ରାଜା। ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଲ ଆଜିର ଏ ପବିତ୍ର ଅନଲାଇନ ମିନିଷ୍ଟ୍ରିକୁ ରାଜା, ଆମ ସମସ୍ତ ପରିବାରକୁ ତୁମେ କଢାଇ ଆଣିଅଛ ରାଜା। ତୁମରି ଗୌରବ ପ୍ରଶଂସା ନିମନ୍ତେ ଗୋ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି ରାଜା। ଜୀବିତ ପିତା ପରମେଶ୍ୱର, ଯେଉଁ ପ୍ରାର୍ଥନା ପଏଣ୍ଟକୁ କରିବା ପାଇଁ ଯାଉଅଛି ଗୋ ରାଜା, ସେ ପ୍ରାର୍ଥନା ବିଷୟକୁ ତୁମରି ପବିତ୍ର ହସ୍ତ ତଳେ ସମର୍ପଣ କରୁଛି ଗୋ ରାଜା। ଜୀବିତ ପିତା ପରମେଶ୍ୱର, ଆଜି ସମସ୍ତ ପରିବାରକୁ ତୁମରି ପବିତ୍ର ହସ୍ତ ତଲେ ମୁଁ ସମର୍ପଣ କରୁଛି ଗୋ ରାଜା। ପ୍ରତ୍ୟେକ ପରିବାରକୁ ତୁମରି ପାଦ ତଲେ ମୁଁ ରଖୁଅଛି ଗୋ ରାଜା। ଆଜି ଅନେକ ପରିବାରରେ ଗୋ ପିତା ପରମେଶ୍ୱର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ ଗୋ ରାଜା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ନାହିଁ ଗୋ ରାଜା। ଏ ପବିତ୍ର ଆତ୍ମା, ତୁମ ବାକ୍ୟରେ ତୁମେ କହିଛ ଗୋ ରାଜା, ସ୍ୱାମୀ ତା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରୁ ଏବଂ ସ୍ତ୍ରୀ ମଧ୍ୟ ତା ସ୍ୱାମୀକୁ ଆତ୍ମତୁଲ୍ୟ ପ୍ରେମ କରୁ ବୋଲି ପିତା। ଏ ପବିତ୍ର ଆତ୍ମା, ସେମାନେ ତୁମରି ଆଜ୍ଞାକୁ ନ ପାଳନ କରି ଗୋ ରାଜା, ଯେଉଁ ଶୈତାନର କାର୍ଯ୍ୟରେ ଯାଇଅଛନ୍ତି ଗୋ ପିତା ସର୍ବଶକ୍ତିମାନ ପିତା, ସେ ଶୈତାନର କାର୍ଯ୍ୟକୁ ତୁମେ କ୍ୟାନସଲ କର ଗୋ ରାଜା ଏବଂ ତୁମରି ଇଚ୍ଛା ଅନୁଯାୟୀ ପିତା ପରମେଶ୍ୱର, ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମର ବନ୍ଧନ ତୁମେ ଅତୁଟ କର ଗୋ ରାଜା। ପ୍ରେମର ବନ୍ଧନକୁ ତୁମେ ଆଶୀଷିତ କର ପିତା, ମୁଁ ପ୍ରାର୍ଥନା ମାଗୁଛି ଗୋ ରାଜା। ସର୍ବଶକ୍ତିମାନ ପିତା, ଅନେକ ପରିବାର ଗୋ ରାଜା, ଶାଶ ଶ୍ୱଶୁର ନନନ୍ଦ ଦିଅର ଅନେକ ଅଶାନ୍ତିରେ ଅଛନ୍ତି ଗୋ ରାଜା। ଜୀବିତ ପିତା ପରମେଶ୍ୱର, ଆଜି ଗୋଟେ ମସିହୀ ପରିବାର ମଧ୍ୟ ଗୋଟେ ବିଜାତି ପରି ରହୁଅଛନ୍ତି ଗୋ ରାଜା। ହେ ପବିତ୍ର ଆତ୍ମା, ସେ ପରିବାର ମାନଙ୍କ ମଧ୍ୟରେ ତୁମ ଶାନ୍ତି ଢାଲି ଦିଅ, ସେ ପରିବାର ମାନଙ୍କ ମଧ୍ୟରେ ତୁମ ଉପସ୍ଥିତି ଢାଲି ଦିଅ, ସେ ପରିବାରରେ ତୁମ ଅନୁଗ୍ରହ ଦାନ ଢାଲି ଦିଅ ଗୋ ରାଜା। ଜୀବିତ ପିତା ପରମେଶ୍ୱର, ଏକ ମସିହୀ ପରିବାର ନିମନ୍ତେ ବିଖ୍ୟାତ ହେବେ ଗୋ ରାଜା, ଏଥିପାଇଁ ତୁମେ ଆଶୀର୍ବାଦ କର ଗୋ ପିତା। ତୁମେ ତ ଶାନ୍ତିର ରାଜକୁମାର ଗୋ ପିତା। ଜୀବିତ ପିତା ପରମେଶ୍ୱର, ପରିବାରର ସମସ୍ତେ ପରସ୍ପରକୁ ପ୍ରେମ କରିବେ, ଆଦର କରିବେ, ସମ୍ମାନ କରିବେ ଗୋ ରାଜା। ଏଥିପାଇଁ ସେ ପରିବାର ମାନଙ୍କ ମଧ୍ୟରେ ତୁମ ଆଶିଷକୁ ତୁମେ ଢାଲି ଦିଅ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ରାଜା। ଜୀବିତ ପିତା ପରମେଶ୍ୱର, ଆଜି ଅନେକ ଭାଇ ଅନେକ ଭଉଣୀ ଅଛନ୍ତି ଯେଉଁମାନେ ନିଶା ଦ୍ରବ୍ୟ କରୁଅଛନ୍ତି ଗୋ ରାଜା। ପବିତ୍ର ଆତ୍ମା, ସେମାନେ ତୁମରି ବିରୁଦ୍ଧରେ ପାପ କରୁଅଛନ୍ତି, ତାହା ସେମାନେ ଜାଣି ନାହାନ୍ତି ଗୋ ରାଜା। ଜୀବିତ ପିତା ପରମେଶ୍ୱର, ଯେଉଁ ମୁଖରେ ତୁମ ନାମ ନେଉଅଛନ୍ତି, ସେ ମୁଖରେ ସେମାନେ ଆଜି ସେ ନିଶା ଦ୍ରବ୍ୟକୁ କରୁଅଛନ୍ତି। ହେ ପବିତ୍ର ଆତ୍ମା, ମୁଁ ପ୍ରାର୍ଥନା କରୁଛି, ଆଜି ଆମ ଅନଲାଇନ କି ଆସିକି ମଧ୍ୟ ଯେଉଁ ପରିବାର ମାନଙ୍କ ମଧ୍ୟରେ ସେ ନିଶା ଦ୍ରବ୍ୟ ଅଛି ଗୋ ରାଜା, ସେ ପ୍ରତ୍ୟେକ ପରିବାର ପାଇଁ ମୁଁ ପ୍ରାର୍ଥନା କରୁଛି, ସେ ନିଶା ଦ୍ରବ୍ୟକୁ ତାଙ୍କ ଜୀବନରେ ତୁମେ ଛଡାଇ ଦିଅ ଗୋ ରାଜା। ସେମାନେ ସେ ନିଶା ଦ୍ରବ୍ୟକୁ ତ୍ୟାଗ କରିବେ ଗୋ ରାଜା, ତୁମ ଚରଣରେ ଶରଣାଗତ ହେବେ, ତୁମ ଚରଣରେ କ୍ଷମା ମାଗିବ ଗୋ ପିତା ଏବଂ ତୁମରି ପବିତ୍ର ନାମକୁ ତାଙ୍କ ମୁଖରେ ମହିମା କରିବେ ଗୋ ରାଜା। ଏଥିପାଇଁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ରାଜା। ଜୀବିତ ପିତା ପରମେଶ୍ୱର, ଯୌବନ କାଳରେ ଶୈତାନ ଅନେକ ଥର ଗୋ ରାଜା ମନ୍ଦ ପଥକୁ ନେଇ ଯାଇଥାଏ ରାଜା। ଆଜି ଅନେକ ଯୁବ ଯୁବତୀଙ୍କୁ ତୁମରି ପବିତ୍ର ହସ୍ତ ତଳେ ମୁଁ ସମର୍ପଣ କରୁଛି ରାଜା, ଯେଉଁମାନେ ନିଜ ମାତା ପିତାର ଆଦର ନ କରି ଯେଉଁ ମନ୍ଦ ବାଟକୁ ଯାଇ ଅଛନ୍ତି ଗୋ ରାଜା, ଯେଉଁ କୁକର୍ମ ପଥକୁ ଚାଲି ଯାଇ ଅଛନ୍ତି ପିତା, ହେ ପବିତ୍ର ଆତ୍ମା, ସେମାନେ ତୁମରି ସନ୍ତାନ ଗୋ ରାଜା, ସେମାନେ ତୁମରି ମହିମାକୁ ଦେଖିପାରିବେ, ଏଥିପାଇଁ।
ତୁମେ ଆଶୀର୍ବାଦ କର। ସେ କୁକର୍ମରୁ, କୁପଥରୁ ତୁମେ ସେମାନଙ୍କୁ ଫେରାଇ ଆଣ ପିତା, ମୁଁ ପ୍ରାର୍ଥନା ମାଗୁଛି ରାଜା। ପବିତ୍ର ଆତ୍ମା, ଆଜି ଆମ ଅନଲାଇନ ଫ୍ୟାମିଲିରେ ଯେଉଁ ପୁଅ ଝିଅ ମଧ୍ୟ ସେ କୁକର୍ମ ପଥରେ ଯାଇଛନ୍ତି ଗୋ ରାଜା, ସେ କୁକର୍ମ ପଥରୁ ସେମାନଙ୍କୁ ଉଦ୍ଧାର କର ଗୋ ରାଜା। ସମସ୍ତ ଶୈତାନର ବନ୍ଧନକୁ ତୁମେ କ୍ୟାନସଲ କର। ସମସ୍ତ ଅଶାନ୍ତିର ବନ୍ଧନକୁ ତୁମେ କ୍ୟାନସଲ କର। ପ୍ରତ୍ୟେକ ବ୍ୟଭିଚାରର ବନ୍ଧନକୁ ତୁମେ କ୍ୟାନସଲ କର। ପ୍ରତ୍ୟେକ ଅଶାନ୍ତିର ଆତ୍ମାକୁ, ମନ୍ଦ ଆତ୍ମାକୁ, ଶୈତାନର ଆତ୍ମାକୁ ତୁମେ କ୍ୟାନସଲ କର ପିତା। ତୁମାରି ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ କର। ତୁମାରି ପବିତ୍ର ଆତ୍ମାରେ ତୁମେ ଭରି ଦିଅ। ତୁମାରି ପବିତ୍ର ଆତ୍ମାରେ ତୁମେ ଆଶୀଷିତ କର ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ରାଜା। ଜୀବିତ ପିତା ପରମେଶ୍ୱର, ଯେପରି ବାକ୍ୟରେ ଲେଖା ଅଛି ଗୋ ରାଜା, ତୁମ ସ୍ୱର୍ଗୀୟ ରାଜ୍ୟ ଯେପରି ଗୋ ରାଜା, ସେ ବ୍ୟଭିଚାରୀ ମାନେ ହୋଇପାରିବେ ନାହିଁ, ସେ ମିଥ୍ୟାବାଦୀ ମାନେ ହୋଇପାରିବେ ନାହିଁ। ହେ ସର୍ବଶକ୍ତିମାନ ପିତା, ଆଜି ଆମ ମାନଙ୍କ ମଧ୍ୟରୁ କେହି ମଧ୍ୟ ସେ ମିଥ୍ୟା କଥା ନ କହି ଗୋ ରାଜା, କିଏ ବ୍ୟଭିଚାର ରାସ୍ତାରେ ନ ଯାଏ ଗୋ ରାଜା। ପବିତ୍ର ଆତ୍ମା, ତୁମେ ଦୟା କର। ପ୍ରତ୍ୟେକ ବ୍ୟଭିଚାରର ଆତ୍ମାକୁ ତୁମେ କ୍ୟାନସଲ କର। ଜୀବିତ ପିତା ପରମେଶ୍ୱର, ତୁମେ ଦୟା କର ଗୋ ରାଜା। ପ୍ରଭୁ ଭୟ ଜୀବନ କାଟି ପାରିବେ ଗୋ ରାଜା। ତୁମରି ପବିତ୍ର ବାକ୍ୟକୁ ଯେପରି ଧ୍ୟାନ ଦେଗ ରାଜା, ତୁମ ଆଜ୍ଞାକୁ ପାଳନ କରି ଚାଲି ପାରିବେ ଗୋ ରାଜା, ଏଥିପାଇଁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମ ଉପସ୍ଥିତି ଦିଅ ରାଜା। ପ୍ରତ୍ୟେକ ପରିବାରରେ ତୁମେ ବିଦ୍ୟମାନ ହୁଅ ଗୋ ପିତା। ତୁମେ କହିଛ ଗୋ ରାଜା, ଯେଉଁଠାରେ ଦୁଇରୁ ତିନି ମଧ୍ୟରେ ଉପସ୍ଥିତ ଥାନ୍ତି, ସେଠାରେ ମୁଁ ବିଦ୍ୟମାନ ବୋଲି ଗୋ ପିତା। ହେ ପବିତ୍ର ଆତ୍ମା, ଆଜି ସେ ପ୍ରତ୍ୟେକ ପରିବାରରେ ତୁମ ଆଶିଷକୁ ତୁମେ ଢାଲି ଦିଅ। ତୁମ ସେ ଉପସ୍ଥିତିକୁ ଢାଲି ଦେଇ ସେ ପରିବାରରେ ତୁମେ ମହିମାନ୍ୱିତ ପାଅ, ସେ ପରିବାରରେ ତୁମେ ଗୌରବାନ୍ୱିତ ପାଅ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ରାଜା। ଜୀବିତ ପିତା ପରମେଶ୍ୱର, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବିଷୟକୁ ତୁମରି ପବିତ୍ର ହସ୍ତ ତଳେ ସମର୍ପଣ କରି ଛୋଟ ପ୍ରାର୍ଥନା ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ। ଆମିନ, ଆମିନ, ଆମିନ।
आमीन, आमीन। सब लोग ग्रुप प्रार्थना करें, सभी भाई बहन लोग।